ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବିଲଙ୍ଗସ୍ କରେ ମୁଁ। ଆଉ ଯେତେବେଳେ ମୋ ପାଖରେ କିଛି ଚାନ୍ସେସ୍ ନଥିଲା, ଓକେ, ମୁଁ ମେକାନିକାଲ ଷ୍ଟୁଡେଣ୍ଟ ଥିଲି and I was passed out in 2020, okay? That time, guys, ଗୋଟେ କୋଭିଡ଼ ଆସିଥିଲା। ତ ଗାଇଜ୍, ମୁଁ ଲାଇଫ୍ରେ ରିସ୍କ ନେଇଥିଲି because that time I don't have any option. ମୋ ପାଖରେ ଅପସନ୍ କିଛି ନଥିଲା। ଏଣ୍ଟ୍ରି ପାଇଁ ଗୋଟେ ଚାନ୍ସ ଦରକାର। That was J Spider for me, okay? Actually କହିବାର ରିଜନ୍ ହେଉଛି ଯେ ମୁଁ ଗୋଟେ ଓଡ଼ିଶାରୁ ବିଲଙ୍ଗସ୍ କରୁଛି ଆଉ ମୁଁ ମୋ ଚ୍ୟାନେଲ୍ ଷ୍ଟାର୍ଟିଂରୁ ଓଡ଼ିଆରେ ହିଁ ଭିଡ଼ିଓ ବନେଇଛି ଆଉ ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଯାହା ଯାହା ଏକ୍ସପିରିଏନ୍ସ ମୁଁ ଯଦି ସେୟାର କଲି, ମୁଁ ଯାହା ଯାହା ଜିନିଷ ଫେସ୍ କଲି, ତ ଯଦି ମୁଁ ସେଇଟା ତମମାନଙ୍କ ସହିତ ସେୟାର କରିବିନି ଆଜ୍ ଏ ଗୋଟେ ବ୍ଲଗର, ମୁଁ ମାନେ ବ୍ଲଗିଂ କରିବାକୁ ମୋତେ ଭଲ ଲାଗେ, ମୋ ପ୍ୟାସନ୍ ସେଇଟା, ମୁଁ ଫ୍ରି ଟାଇମ୍ରେ ବ୍ଲଗ୍ କରେ। ଯଦି ମୁଁ ସେଇଟା ତମମାନଙ୍କ ସହିତ ସେୟାର କରିବିନି ତାହେଲେ କ'ଣଟା ଫାଇଦା ବ୍ଲଗ୍ କରିକି? ଯାହା ବି କିଛି ଇନଫର୍ମେସନ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, because ଆଜିକା ଡେଟ୍ରେ ଜବ୍ ପାଇଁ କେତେ ଜଣ ସଫର ହେଉଛନ୍ତି, that I know. Hey guys, welcome back to my another video. I hope all are well good. ଆଉ ପ୍ରିଭିୟସଲି ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇଥିଲି ଜେ ସ୍ପାଇଡର ଉପରେ ଆଉ ସେଇଟା ସବୁ ତମମାନଙ୍କୁ ବହୁତ ହି ଭଲ ଲାଗିଲା। ଆଉ ଆକ୍ଚୁଆଲି 1.5 ମନ୍ଥ ଭିତରେ ଭିଡ଼ିଓ ଆକ୍ଚୁଆଲି ଆପ୍ରୋକ୍ସିମେଟ୍ 8,000 views cross କରିବାକୁ ଯାଉଛି। ସେଥିପାଇଁ ବହୁତ ବହୁତ ଦିଲରୁ thank ଜଣାଇବି ଯେଉଁମାନେ ରିଏଲି ଭିଡ଼ିଓକୁ ଦେଖିଛ ଆଉ ଭିଡ଼ିଓରୁ କିଛି ବେନିଫିଟ୍ ମିଳିଛି। ତ ଗାଇଜ୍, ତମମାନଙ୍କର ବହୁତ ହି କ୍ୱେଶ୍ଚିନ୍ସ ଅଛି। ଆକ୍ଚୁଆଲି ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଅଛି, ବହୁତ ସାରା କ୍ୱେଶ୍ଚିନ୍ସ ଅଛି। ତ ଏଇ ଭିଡ଼ିଓରେ ମୁଁ ସବୁ କ୍ୱେଶ୍ଚିନ୍ସ ଏ ଟୁ ଜେଡ୍ ଆପଣମାନଙ୍କର କ୍ଲିୟର କରିବାକୁ ଟ୍ରାଏ କରିବି। ଆଉ ଯେଉଁମାନେ ସିରିୟସଲି ଗାଇଜ୍, ଆଉ ଭିଡ଼ିଓକୁ ମୁଁ ବେଶୀ ଲେନ୍ଦି କରିବାକୁ ଚାହୁଁନି ଆଉ ଭିଡ଼ିଓରେ ମୁଁ ପଏଣ୍ଟ ଟୁ ପଏଣ୍ଟ କଥା କହିବି। ମୁଁ ନା କି କିଛି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବି, ଯାହା ବି କିଛି କରିବାକୁ ଚାହୁଁନି, because ମୋତେ ବି ଟାଇମ୍ ନାହିଁ, because ମୁଁ ବି ନିଜ ୱିକେଣ୍ଡରେ ହିଁ ଭିଡ଼ିଓ ସୁଟ୍ କରୁଛି ଆଉ ଅପଲୋଡ଼ କରିବି ଫ୍ରି ଟାଇମ୍ରେ। ତ ସେଥିପାଇଁ ଟେନସନ୍ ନାହିଁ ଗାଇଜ୍। ଯେଉଁମାନେ ସିରିୟସ୍ ଅଛ IT ସେକ୍ଟରରେ ଆସିବା ପାଇଁ ଆଉ ଯେଉଁମାନେ ଜେ ସ୍ପାଇଡର ଜଏନ୍ କରିବା ପାଇଁ, because ମୁଁ ଅଲରେଡ଼ି ଜେ ସ୍ପାଇଡର ଜଏନ୍ କରିସାରିଛି ଆଉ ଯାହା ବି କିଛି ମୋ ଏକ୍ସପିରିଏନ୍ସ ଅଛି ମୁଁ ତମମାନଙ୍କ ସହିତ ପୁରା ଏ ଟୁ ଜେଡ୍ ସେୟାର କରିବି। ସୋ ଗାଇଜ୍, ଭିଡ଼ିଓକୁ କଣ୍ଟିନ୍ୟୁ ଟିଲ୍ the end ଦେଖନ୍ତୁ ଆଉ ବା ଷ୍ଟାର୍ଟ କରୁଛି ମୋ ଭିଡ଼ିଓକୁ। ସୋ ଗୋଟେ କଥା କହିବାକୁ ଚାହିଁବି, କେଉଁମାନଙ୍କୁ ଜେ ସ୍ପାଇଡର ଜଏନ୍ କରିବାର ଅଛି ଆଉ କେଉଁମାନଙ୍କୁ ଜେ ସ୍ପାଇଡର ଜଏନ୍ କରିବାର ନାହିଁ, because ଏବେ ହେଲାଣି 2022, okay? 2023 ଆସୁଛି ଏବେ, 2022 ଚାଲିଛି, 2023 ଆସିବ। ତ ଆକ୍ଚୁଆଲି ଗାଇଜ୍, ମୁଁ ଜଏନ୍ କରିଥିଲି ଜେ ସ୍ପାଇଡର 2021ରେ ଆଉ ମୁଁ ମେକାନିକାଲ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ ଆଣ୍ଡ ମୋର 60 ଥ୍ରୁ ଆଉଟ୍ ନଥିଲା, ମୋର ଟେନ୍ଥରେ କମ୍ ଥିଲା ଆଣ୍ଡ ଡିପ୍ଲୋମା ଠିକ୍ ଥିଲା, ବିଟେକ୍ ଠିକ୍ ଥିଲା। ଆଉ ମୁଁ ଗୋଟେ ମେକାନିକାଲ, ପୁରା ପିଓର ମେକାନିକାଲ ଷ୍ଟୁଡେଣ୍ଟ, ଓକେ, ପୁରା ପିଓର ମେକାନିକାଲ। ଡିପ୍ଲୋମା ବି ମେକାନିକାଲ କରିଥିଲି ଆଉ ବିଟେକ୍ ବି ମେକାନିକାଲ କରିଥିଲି। ତାପରେ ମୁଁ ଆସିଲି, ଜେ ସ୍ପାଇଡର ଜଏନ୍ କଲି। ଜେ ସ୍ପାଇଡର ଜଏନ୍ କରିକି ଆଫ୍ଟର 5 ଟୁ 6 ମନ୍ଥରେ ମୋତେ ପ୍ଲେସମେଣ୍ଟ ହେଇଯାଇଥିଲା। ସୋ ଏଇଟା ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଜାଣିପାରିଥିବେ, ପୁରା ଫୁଲ୍ ଡିଟେଲ୍ସ ମାନେ ଜେ ସ୍ପାଇଡର ବିଷୟରେ ମୁଁ ଦେଇଥିଲି ଯେ when I join J Spider that time। ଆଉ କୋର୍ସର ବ୍ରୋଚର ସହିତ ମୁଁ ଯେଉଁମାନେ ଦେଖିନ ସେଇଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିଦେବ ସେ ଭିଡ଼ିଓଟାକୁ। ତ ଏବେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଜେ ସ୍ପାଇଡର ଜଏନ୍ କରିବେ, ଆକ୍ଚୁଆଲି 34,000 ଥିଲା ମୁଁ ଯେତେବେଳେ ଜଏନ୍ କରିଥିଲି। ଏବେକାର କୋର୍ସ ଫିସ୍ ମୋତେ ଜଣା ନାହିଁ, ମେ ବି ସେତିକି ଥାଇପାରେ, ମେ ବି କିଛି ଇନକ୍ରିମେଣ୍ଟ ହେଇଥାଇପାରେ, okay? So really, is it worth or not? ମାନେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ଗୋଟେ ଜବ୍ ପାଇଁ, ଏଇଟା ୱର୍ଥ କି ନାହିଁ, ସେଇଟା ମୁଁ ଏଇ ଭିଡ଼ିଓରେ ତମମାନଙ୍କ ସହିତ। ସୋ ଗାଇସ୍, ତା ପୂର୍ବରୁ ମୁଁ ଟିକେ ମୋ ବିଷୟରେ କିଛି ତମମାନଙ୍କୁ ସେୟାର କରିବି, because ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବିଲଙ୍ଗସ୍ କରେ ମୁଁ। ଆଉ ଯେତେବେଳେ ମୋ ପାଖରେ କିଛି ଚାନ୍ସେସ୍ ନଥିଲା, ଓକେ, ମୁଁ ମେକାନିକାଲ ଷ୍ଟୁଡେଣ୍ଟ ଥିଲି and I was passed out in 2020, okay? That time, guys, ଗୋଟେ କୋଭିଡ଼ ଆସିଥିଲା ଆଉ ବହୁତ ହି ମାନେ ଡେଞ୍ଜର ଥିଲା ସେଇ ସିଚୁଏସନ୍ଟା। ଆଣ୍ଡ that time ମାନେ ମୁଁ ରିଏଲି ମାନେ ଘରକୁ ଛାଡ଼ିକି ଯାଇପାରୁନଥିଲି, because ସେତେବେଳେ ସିଚୁଏସନ୍ ଠିକ୍ ନଥିଲା, because ମାନେ କୋଭିଡ଼ ପୁରା କମ୍ପ୍ଲିଟଲି, ଏବେ ଯେମିତି ମାନେ ଫ୍ରିଲି ଯେଉଁ ଆରାମସେ ଆସିକି ତୁମମାନେ କୋର୍ସ କରିବାକୁ ଯାଇପାରିବ, ବିନ୍ଦାସ ରହିପାରିବ, ସେତେବେଳେ ସେମିତି ସିଚୁଏସନ୍ ନଥିଲା। ପୁରା day by day daily mask ପିନ୍ଧିବାକୁ ପଡ଼ୁଥିଲା, ଟ୍ରାଭେଲଟା ବହୁତ ରିସ୍କିରେ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ତ ସେମିତି ସିଚୁଏସନ୍ ଥିଲା 2020ରେ ଯେତେବେଳେ ମୁଁ ଜେ ସ୍ପାଇଡର ଆସିକି ଜଏନ୍ କରିଥିଲି। ତ ଗାଇଜ୍, ମୁଁ ଲାଇଫ୍ରେ ରିସ୍କ ନେଇଥିଲି because I that time I don't have any option. ମୋ ପାଖରେ ଅପସନ୍ କିଛି ନଥିଲା। What should I do? Because already passed out and already one year completed ହେଇଯାଇଥିଲା ଗାଇଜ୍, 2021 ହେଇଯାଇଥିଲା। ମୁଁ 2021 ସେପ୍ଟେମ୍ବରରେ ଜଏନ୍ କଲି। ଗୋଟେ ବର୍ଷ ତ ପୁରା ତାଲା ପକେଇକି ଆମେ ରହିଥିଲୁ ଘରେ। ଯାହା ବି କିଛି ଜାଣିଛନ୍ତି, ସେସବୁ ସିଚୁଏସନ୍ ତୁମେ ତ ଜାଣିଛ। ତ guys, that was my last chance, okay? Do or die. କରିବାର ଅଛି ତ କର, ନହେଲେ ଭାଇ ଯା, ନହେଲେ ଅଲଗା କିଛି କର, ଯାହା ବି କିଛି, because ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୁଡେଣ୍ଟ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଆଉ କେତେ ଆଶା କରିପାରିବ? Because ଆମକୁ ଜବ୍ ହିଁ ଦରକାର। Because first ଗୋଟେ ଏଣ୍ଟ୍ରି ଲେଭେଲର ଜବ୍ ହେଲା ପରେ ମେ ବି ତାପରେ ଏକ୍ସପିରିଏନ୍ସ ନେଇକି ତୁମମାନେ କିଛି ଅଲଗାକୁ ସୁଇଚ୍ କରିପାରିବ, ଯାହା ବି କିଛି କରିପାରିବ, ବଟ୍ ଏଣ୍ଟ୍ରି ପାଇଁ ଗୋଟେ ଚାନ୍ସ ଦରକାର। That was J Spider for me, okay? So guys, J Spider ବିଷୟରେ ମୁଁ ଏ ଟୁ ଜେଡ୍ କହୁଛି ତମମାନଙ୍କୁ। ଜେ ସ୍ପାଇଡରକୁ ଟ୍ରଷ୍ଟ ତମମାନେ କରିପାରିବ, because ମୁଁ ଅଲରେଡ଼ି ଜେ ସ୍ପାଇଡର ଜଏନ୍ କରିଥିଲି ଆଉ ମୁଁ ବ୍ଲାଇଣ୍ଡଲି ତମମାନଙ୍କୁ କିଛି ବି ଏ ଟୁ ଜେଡ୍ କହିଦେଉନି। ଯାହା ବି କିଛି ମୁଁ କହୁଛି ନା, that is ମୁଁ ବ୍ଲାଇଣ୍ଡଲି କହୁନି guys, because I already experienced, okay? I experience there. So first of all ମୁଁ କହିବାକୁ ଯିବି ଯେ ତମମାନଙ୍କୁ ମୁଁ ପୁରା ଏ ଟୁ ଜେଡ୍ ଡିଟେଲ୍ସ ଦେଖେଇଥିଲି ଯେ ମାନେ କୋର୍ସର ଯେଉଁ ଥିଲା, ମାନେ କୋର୍ସର ବ୍ରୋଚର ଦେଖେଇଥିଲି। ତାପରେ ତମମାନଙ୍କୁ ଯେଉଁ ପ୍ଲେସମେଣ୍ଟ ମୋତେ ମିଳିଥିଲା, ଯେତିକି କମ୍ପାନୀ ମୁଁ ରିଜେକ୍ଟ ହେଇଥିଲି, କଲ୍ ଲେଟର୍ ଥିଲା। ଆଉ ପ୍ଲେସମେଣ୍ଟ is real, fake ନୁହଁ।
ପ୍ଲେସମେଣ୍ଟ ଫେକ୍ ନୁହଁ, that is real. ସେମାନଙ୍କୁ ସ୍କିଲ୍ ପିଲା ଦରକାର। ଭାଇ, ତୋ ପାଖରେ ସ୍କିଲ୍ ଅଛି, ତୁ ଆସେ, ଜବ୍ କର, ଯାହା ବି କିଛି କମ୍ପାନୀକୁ ଭଲ ପିଲା ଦରକାର। ଆଇଟିରେ ସ୍କିଲ୍ ବହୁତ ମ୍ୟାଟର କରେ, ଓକେ? ସାର୍ଟିଫିକେଟ୍ ମ୍ୟାଟର କରେନି। କେତିକି କ'ଣ ସାର୍ଟିଫିକେଟ୍, ଜେ ସ୍ପାଇଡର ସାର୍ଟିଫିକେଟ୍ କେହି ଦେଖିବେନି କୋଉଠି ନେଇକି। କ'ଣ ଶିଖିଛ, ଇଣ୍ଟରଭ୍ୟୁ କ୍ରାକ୍ କରିପାରୁଛ କି ନାହିଁ, ଜିନିଷ ଜାଣିଛ ନାହିଁ, ସେଇଟା ହିଁ ମ୍ୟାଟର କରିବ। ଓକେ, ସୋ ତମମାନେ ଭାବୁଥିବ ଯେ ମୁଁ ଜଏନ୍ କରିବାଟା ବେଟର୍ ହେବ କି ନାହିଁ, 34,000, 35,000 investment କରିବି, ପ୍ଲସ୍ ମୁଁ ରହିବି, ପିଜିର ରେଣ୍ଟ ହେଉଛି 5500 free sharing। ଯେତେବେଳେ ମୁଁ ରହୁଥିଲି 5500 ଥିଲା, ଲେଟର୍ ବଢ଼ିକି ସେଇଟା 6000 ବି ହେଇଥିଲା। ମୁଁ 6000ରେ ବି ରହିଛି। ତ ସେଇଟା ୱର୍ଥ ହେବ କି ନାହିଁ? Because 5 month at least ତୁମମାନଙ୍କୁ ଷ୍ଟେ କରିବାକୁ ପଡ଼ିବ, because 5 month, because ଦେଖ ଗାଇଜ୍, ଗୋଟେ ଫାର୍ଷ୍ଟ ଗୋଟେ କଥା କହିବାକୁ ଚାହିଁବି, because ମୁଁ ବହୁତ ମାନେ ଏକ୍ସପିରିଏନ୍ସ କରିଛି ଯେ ଜବ୍ ମିଳିବାଟା ଇଜି, ଓକେ? ଜବ୍ ମିଳିବାଟା easy, that much not difficult to like ଗୋଟେ ଜବ୍ ମିଳିବନି, ଓକେ? ଜବ୍ ମିଳିଯିବ, but you have to resist there. That is the most important thing, okay? Just mind it, keep in mind it, okay? Job କରିବି, ଜବ୍ କରିବି, ପ୍ଲେସମେଣ୍ଟ ହେବ କି ନାହିଁ ଭାଇ, ପ୍ଲେସମେଣ୍ଟ ହେବ କି ନାହିଁ? I no, because ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି ପ୍ଲେସମେଣ୍ଟ ରିଗାର୍ଡ଼ିଂ। ଭାଇ, ମୁଁ କ'ଣ ଶିଖିବି, ମୋତେ କେତିକି ଶିଖିବାର, ସେଇଟା କାହାକୁ ଜଣା ନାହିଁ। ଭାଇ, ଶିଖିବନି, ତମେ ପଳେଇଯିବ ଜବ୍ କରିବାକୁ, because job ଯେତେବେଳେ କରିପାରୁନଥିବ, କୋଡ୍ ଚଲେଇ ପାରୁନଥିବ, କୋଡ୍ ଲେଖି ପାରୁନଥିବ, that time what will you do? Okay, so just don't bother about you will get a job or not, okay? Just learn whatever they will teach. Just learn everything, and you have to learn more. Whatever he will teach na, you have to learn more also, okay? That will benefit you in future, okay? First of all, salary, okay? Salary କେତେ ମିଳିବ ଭାଇ? ଏଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଯେ ଭାଇ, salary କେତେ ମିଳିବ? ଭାଇ, salary does not matter in entry level job, okay? Because you didn't have any opportunity, so that's why you came to JSpider and join the course, because of you will get a entry level job, okay? And ଯେଉଁମାନଙ୍କର 60 ଥ୍ରୁ ଆଉଟ୍ ନାହିଁ ଆଉ ଯେଉଁମାନେ ମେକାନିକାଲ ସିଭିଲ୍ରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଖରେ ଚାନ୍ସ ହିଁ ନାହିଁ। ଭାଇ, ତୁମମାନଙ୍କୁ ଜବ୍ ଏଣ୍ଟ୍ରି, ଗୋଟେ ଏଣ୍ଟ୍ରି ତ କର ଭାଇ, ଆଟଲିଷ୍ଟ ପଶ ଭିତରେ ପଶ, ଇଣ୍ଡଷ୍ଟ୍ରି ଭିତରେ ଜାଣ କ'ଣ ଅଛି କ'ଣ ନାହିଁ, ନିଜ ସ୍କିଲ୍କୁ ଅପଗ୍ରେଡ୍ କର। ତାପରେ ସିନା ତମେ ମାନେ ଡିମାଣ୍ଡ କରିପାରିବ, ଭାଇ ମୋତେ 6 ଲାଖ ପ୍ୟାକେଜ୍ ଦରକାର, ଭାଇ ମୋତେ 8 ଲାଖ ପ୍ୟାକେଜ୍ ଦରକାର, ଭାଇ ମୋତେ 10 ଲାଖ ପ୍ୟାକେଜ୍ ଦରକାର, okay? That is the most important thing I wanted to share with you guys, because hard work pays off, okay? Hard work କରିବ, ସ୍ମାର୍ଟ ୱାର୍କ କରିବ, ପ୍ରାକ୍ଟିସ୍ କରିବ, କୋଡ଼ିଂ କରିବ, ଡେଭଲପମେଣ୍ଟ ଯିବାକୁ ଚାହୁଁଛ ଡେଭଲପମେଣ୍ଟରେ ଯାଇପାର, ପାଇଥନରେ ଯିବାକୁ ଚାହୁଁଛ ପାଇଥନରେ ଯାଇପାର, ଜାଭାରେ ଯିବାକୁ ଚାହୁଁଛ ଜାଭାରେ ଯାଇପାର। ସବୁ ବ୍ରାଞ୍ଚେସ୍ରେ ଜବ୍ ଅଛି। ଏମିତି ନାହିଁ ଯେ ମୁଁ ଏଇଟା କରିଦେଲେ ଜବ୍ ନାହିଁ ମୋର, ସେଇଟା କରିଦେଲେ ଜବ୍ ନାହିଁ। ସବୁଥିରେ ଜବ୍ ଅଛି, but you have to prepare well and you have to study well. After that you will get a job, okay? And guys, ବହୁତ କିଛି କ୍ୱେଶ୍ଚିନ୍ସ ଥିଲା, ତ ସେଥିପାଇଁ ମୋତେ ଲାଗିଲା ଯେ ଗୋଟେ ଭିଡ଼ିଓ ଥ୍ରୁ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେବାଟା ବେଟର୍ ହେବ, ଓକେ? ତମେ ଜାଣିଛ ଯେ ମୁଁ କୋର୍ସ କରିଥିଲି ଆଉ ମୁଁ ତୁମକୁ ପୁରା ଟୋଟାଲି ପ୍ରୁଫ୍ ଦେଖେଇଥିଲି ଫର୍ଷ୍ଟ ଭିଡ଼ିଓରେ। ଯେଉଁମାନେ ସେ ଫର୍ଷ୍ଟ ଭିଡ଼ିଓକୁ ଦେଖିନ, ତ ପ୍ଲିଜ୍ ଡେସ୍କ୍ରିପ୍ସନ୍ରେ ଯାଇକି ଦେଖିଦେବ, ନହେଲେ I ବଟନ୍ରେ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଦେଖିଦେବ। ବଟ୍ ଫାର୍ଷ୍ଟ ଦେଖ, ତାପରେ ଜାଣ। ମୁଁ ରିଏଲ୍ କଥା କହୁଛି ତୁମମାନଙ୍କୁ, because actually କହିବାର ରିଜନ୍ ହେଉଛି ଯେ ମୁଁ ଗୋଟେ ଓଡ଼ିଶାରୁ ବିଲଙ୍ଗସ୍ କରୁଛି ଆଉ ମୁଁ ମୋ ଚ୍ୟାନେଲ୍ ଷ୍ଟାର୍ଟିଂରୁ ଓଡ଼ିଆରେ ହିଁ ଭିଡ଼ିଓ ବନେଇଛି ଆଉ ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଯାହା ଯାହା ଏକ୍ସପିରିଏନ୍ସ ମୁଁ ଯଦି ସେୟାର କଲି, ମୁଁ ଯାହା ଯାହା ଜିନିଷ ଫେସ୍ କଲି, ତ ଯଦି ମୁଁ ସେଇଟା ତମମାନଙ୍କ ସହିତ ସେୟାର କରିବିନି, ଆଜ୍ ଏ ଗୋଟେ ବ୍ଲଗର, ମୁଁ ମାନେ ବ୍ଲଗିଂ କରିବାକୁ ମୋତେ ଭଲ ଲାଗେ, ମୋ ପ୍ୟାସନ୍ ସେଇଟା, ମୁଁ ଫ୍ରି ଟାଇମ୍ରେ ବ୍ଲଗ୍ କରେ, ଯଦି ମୁଁ ସେଇଟା ତମମାନଙ୍କ ସହିତ ସେୟାର କରିବିନି, ତାହେଲେ କ'ଣଟା ଫାଇଦା ଏମିତି ଯାଇକି ଜାଗା ଦେଖେଇକି ବ୍ଲଗ୍ କରିକି? ଯାହା ବି କିଛି ଇନଫର୍ମେସନ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, because ଆଜିକା ଡେଟ୍ରେ ଜବ୍ ପାଇଁ କେତେ ଜଣ ସଫର ହେଉଛନ୍ତି, that I know, because I already pass ହେଇସାରିଛି ସେଇ ଫେଜ୍, ଓକେ? ସୋ ଗାଇଜ୍, ସେଇଟା ମୁଁ କ'ଣ କହିବି ତମମାନଙ୍କୁ? ତ ଗାଇଜ୍, ଟେନସନ୍ ନେବାର ନାହିଁ ଗାଇଜ୍। ଆଉ ଜେ ସ୍ପାଇଡର ଆପଣ ବ୍ଲାଇଣ୍ଡଲି ତମମାନେ ଜଏନ୍ କରିପାର ୟାର। ପଙ୍କଜ ସାର୍ ଏକାଡେମୀ ବି କେତେ ଜଣ ପଚାରୁଛନ୍ତି, because Pankaj sir academy ବିଷୟରେ ମୋର ନଲେଜ ନାହିଁ, ମୋ ସାଙ୍ଗମାନେ କେହି ଏତେ କରିନାହାନ୍ତି। ବଟ୍ ମୁଁ ଶୁଣିବାକୁ ମିଳିଛି ମୋତେ ଯାହା ବି କିଛି ତା ଇନଷ୍ଟିଚ୍ୟୁଟ୍ ଉପରେ, ଗୋଟେ ସାହି ବ୍ଲଗ୍ସ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ବ୍ଲଗ୍ସରେ ସେମାନେ ପଙ୍କଜ ସାର୍ ଏକାଡେମୀ ବିଷୟରେ କୁପନ୍ କୋଡ଼୍ ଦିଅନ୍ତି, ତାପରେ କୁହନ୍ତି। ତ ସେଇ ଭିଡ଼ିଓ ତାଙ୍କ ବ୍ଲଗ୍କୁ ବି ଯାଇକି ତୁମେ ଦେଖିପାରିବ। ବଟ୍ because ମୁଁ ଜେ ସ୍ପାଇଡର ଏକ୍ସପିରିଏନ୍ସ କରିଥିଲି, ତ ମୁଁ ତୁମମାନଙ୍କୁ ଜେ ସ୍ପାଇଡର ବିଷୟରେ ଯାହା ବି କିଛି ସଜେସନ୍ ଦେଇପାରିବି। କ୍ୱେଶ୍ଚିନ୍ସ ଅଛି ପିଲାମାନଙ୍କର ଯେ ଭାଇ, ମୁଁ କେଉଁ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବି ବେଟର୍ ହେବ, because ମୁଁ ବସମନଗୁଡ଼ି କରିବି କି ହେବାଳ କରିବି କି ବିଟିଏମ୍ କରିବି କି ମାରାଥାଲି କରିବି? ଭାଇ ଦେଖ, ତୁମେ ଯେଉଁ ବି ବ୍ରାଞ୍ଚ ଜଏନ୍ କର, ଜେ ସ୍ପାଇଡର ଟିଚିଂ କ୍ୱାଲିଟି ସବୁଆଡ଼େ ସମାନ, ଓକେ? ଆଉ ପ୍ଲେସମେଣ୍ଟ କ୍ୱାଲିଟି ବି ସବୁଆଡ଼େ ସମାନ। ତ ତା ପାଇଁ ଟେନସନ୍ ହେବାର ନାହିଁ। ତୁମେ ଯେଉଁ ବି ବ୍ରାଞ୍ଚ ତୁମକୁ ମାନେ ଯେଉଁ ଡିଷ୍ଟାନ୍ସ ତୁମମାନଙ୍କୁ ଇଜି ହେବ, ଯେଉଁ ଡିଷ୍ଟାନ୍ସରେ ତୁମେ ଯାଇକି କୋର୍ସ କରିପାରିବ, ତୁମେ ସେଇ ଡିଷ୍ଟାନ୍ସରେ ରହିକି ଆରାମସେ କୋର୍ସ କରିପାରିବ। ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଗାଇଜ୍, ଆଉ ଗୋଟେ କଥା ବି କ୍ଲିୟର କରିବାକୁ ଚାହିଁବି ଯେ ପାଇଥନ୍, POSP, ପାଇ ସ୍ପାଇଡର ହେଉଛି ପାଇଥନ୍, ଆଉ ଜେ ସ୍ପାଇଡର ହେଉଛି ଜାଭା ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ, ଆଉ କ୍ୟୁ ସ୍ପାଇଡର ହେଉଛି ଟେଷ୍ଟିଂ ପାଇଁ, ଓକେ? ସୋ ଜଷ୍ଟ ନାଁ ଚେଞ୍ଜ, ଓକେ? ନାଁ ଚେଞ୍ଜ, ବଟ୍ ଇନଷ୍ଟିଚ୍ୟୁଟ୍ ଗୋଟେ ହେଲା। ପ୍ଲେସମେଣ୍ଟ ଭାଇ, ପାଇଥନ୍ ପାଇ ସ୍ପାଇଡର କଲେ ପ୍ଲେସମେଣ୍ଟ ମିଳିବ କି ନାହିଁ, ଜେ ସ୍ପାଇଡର କଲେ ପ୍ଲେସମେଣ୍ଟ ମିଳିବ କି ନାହିଁ, କ୍ୟୁ ସ୍ପାଇଡର କଲେ ପ୍ଲେସମେଣ୍ଟ ମିଳିବ କି ନାହିଁ, ଯାହା ବି ଡାଉଟ୍ ଅଛି ଜଷ୍ଟ କ୍ଲିୟର ହୁଅ ଏ ଡାଉଟ୍ ବିଷୟରେ ଯେ କିଛି ସେମିତି ଡିଫରେଣ୍ଟ ନାହିଁ, ଇନଷ୍ଟିଚ୍ୟୁଟ୍ ଗୋଟେ। ମାନେ ଗୋଟେ ଗୋଟେ ବ୍ରାଞ୍ଚରେ, ବିଟିଏମ୍ରେ ଯେତେବେଳେ ମୁଁ କରୁଥିଲି, ବିଟିଏମ୍ରେ ଯେତେବେଳେ ମୁଁ କରୁଥିଲି course, because previous one year already completed, one year ମୋତେ ଜେ ସ୍ପାଇଡର ଜଏନ୍ କରିବାର, because I was joined September 2021 and ଏବେ ତ ସେପ୍ଟେମ୍ବର ସରିକି ଅକ୍ଟୋବର ଚାଲିଲାଣି। ତ ମୁଁ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ ପାଇ ସ୍ପାଇଡର, ଜେ ସ୍ପାଇଡର, କ୍ୟୁ ସ୍ପାଇଡର ବିଟିଏମ୍ର ଗୋଟେ ହିଁ ବ୍ରାଞ୍ଚରେ ଥିଲା, ଓକେ। ଆଣ୍ଡ ଏବେ ରିସେଣ୍ଟଲି ଶୁଣିବାକୁ ମିଳୁଛି ଯେ ବିଲ୍ଡିଂ ଚେଞ୍ଜ ହେଇଛି, ମାନେ ଆଉ ଗୋଟେ ନୂଆ ବିଲ୍ଡିଂ ସାଇଡ଼୍ରେ ସେମାନେ ନେଇଛନ୍ତି, ନେଇକି ସେଠି ବି କରାହେଉଛି। ତ ମୁଁ ଜାଣିନି ଏବେ କ'ଣ, ବଟ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଗାଇଜ୍, ପ୍ଲେସମେଣ୍ଟ ସବୁଥିରେ ଅଛି। But as I know, because ମୁଁ ଯେତେବେଳେ କୋର୍ସ କରିବାକୁ ଯାଉଥିଲି, because ମୁଁ ଅଲରେଡ଼ି ଘରେ ଲକଡାଉନରେ ମୁଁ ପାଇଥନ୍ ପୁରା ଶିଖି ଯାଇଥିଲି ଫୁଲି ୟୁଟ୍ୟୁବରୁ ଦେଖିକି ଭିଡ଼ିଓ କୋର୍ସ, ସେମିତି କିଛି କୋର୍ସ ଥିଲା ମୁଁ ଯେଉଁଟାକି ପାଇଥନ୍ କମ୍ପ୍ଲିଟଲି ଶିଖି ଯାଇଥିଲି। ତ ମୁଁ ଜେ ସ୍ପାଇଡରକୁ ଯାଇଥିଲି, ମୁଁ ତାଙ୍କୁ କହିଲି ଯେ ମୁଁ already Python I know, but I wanted to start my career as a Python developer, but ସେମାନେ କହିଲେ ଯେ ପାଇଥନ୍ରେ ଏବେ ପ୍ଲେସମେଣ୍ଟ ଏତେ ନାହିଁ, ଆଉ ସେତେବେଳେ କୋଭିଡ଼ ଟାଇମ୍ ଥିଲା। ତ ସେଥିପାଇଁ ମୋତେ ତାଙ୍କ କଥାଟା ଶୁଣିବାଟା ବେଟର୍ ହେଲା। ଆଉ ତାଙ୍କ କଥା ଶୁଣିକି ମୁଁ ଜାଭା ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟରେ ଗଲି। ମୋତେ ଟେଷ୍ଟିଂରେ ଗାଇଜ୍ ଇଣ୍ଟରେଷ୍ଟ ନଥିଲା। ଷ୍ଟାର୍ଟିଂରୁ ମୁଁ ଟେଷ୍ଟିଂ ଯିବାକୁ ଚାହୁଁନଥିଲି, because ମୁଁ କ୍ୟାରିୟର ମୁଁ ବିଲ୍ଡଅପ୍ କରିବାକୁ ଚାହୁଁଥିଲି ଡେଭଲପମେଣ୍ଟ ସେକ୍ଟରରେ, because ଡେଭଲପମେଣ୍ଟରେ ପଇସା ଅଧିକ ମିଳେ ଶୁଣିବାକୁ ମିଳିଥିଲା ମୋତେ। ତ ସେଥିପାଇଁ ମୁଁ ଡେଭଲପମେଣ୍ଟରେ ଆସିବାକୁ ଚାହିଁଲି। ଆଉ ମୁଁ ଡେଭଲପମେଣ୍ଟରେ ଏବେ ବି ମୁଁ କରେଣ୍ଟଲି ଜବ୍ କରୁଛି, ଡେଭଲପମେଣ୍ଟ ପୁରା ଫୁଲ୍ ପିଓରଲି ଡେଭଲପମେଣ୍ଟ ସେକ୍ଟର। ସୋ ବାସ୍ ଏଇସବୁ କଥା ଥିଲା ଜେ ସ୍ପାଇଡର ବିଷୟରେ। ତ ଯାହା ବି କିଛି ତମମାନେ ଡାଉଟ୍ ଅଛି ତ ମୋତେ ଫାଷ୍ଟ ଭିଡ଼ିଓ ଦେଖ, ଓକେ, ଭିଡ଼ିଓ ଦେଖ, ପ୍ରିଭିୟସ୍ ଭିଡ଼ିଓ ବି ଦେଖ ଜେ ସ୍ପାଇଡରର, ଠିକ୍ ଅଛି। ତାପରେ ଧୀରେ ଧୀରେ ଇନଫର୍ମେସନ୍ ମୁଁ ସେୟାର କରିବାକୁ ଯିବି। ମୁଁ ଏଇଟା ତ ଜଷ୍ଟ ଷ୍ଟାର୍ଟେଡ୍ ହେଲା, ଜଷ୍ଟ ଫାଷ୍ଟ ଭିଡ଼ିଓ ଜେ ସ୍ପାଇଡର ଦେଇଥିଲି, ଏଇଟା ସେକେଣ୍ଡ ଭିଡ଼ିଓ ଦେଲି। ତ ୟା ପରେ ତାପରେ କେମିତି ରହିବା ପିଇବା କେମିତି, ଖାଇବା ପିଇବା କେମିତି, ଏକ୍ସପେନ୍ସିଭ୍ କେତେ ଖର୍ଚ୍ଚ ହେବ, କ'ଣ ହେବ, ଯାହା ବି କିଛି ଅଛି, ଆଜ୍ ଏ ଷ୍ଟୁଡେଣ୍ଟ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଅପସନ୍ ନାହିଁ, ଯେଉଁମାନଙ୍କର ଲାଷ୍ଟ ଅପସନ୍, ସେମାନେ ହିଁ ଜଷ୍ଟ ଆସିକି ଜଏନ୍ କରିବାକୁ ଚାହୁଁଛ, ଯାହା ବି କିଛି ଅଛି। ତ ବାସ୍ ଏଇ ଭିଡ଼ିଓରେ ମୁଁ ଆଜି ଏଇଠି ଜଷ୍ଟ ରଖୁଛି। ଆଉ ଯାହା ବି କିଛି ଫର୍ଦର କ୍ୱେରିଜ୍ ଅଛି, you can ask me in comment section, I will go through it, and ଇନଷ୍ଟାଗ୍ରାମରେ ବି DM କରିପାର। ତ ବାସ୍ ଆଜିର ଭିଡ଼ିଓ ମୁଁ ଏଠି ଷ୍ଟପ୍ କରୁଛି। ତମ ସହ ଦେଖା ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।